କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଭାଗବତ ପାଠ। ଗଞ୍ଜାମ ପୋଲସରା କଳମ୍ବ ସଙ୍ଗରୋଧ କେନ୍ଦ୍ରରେ ଜାତୀୟ ସଙ୍ଗୀତ ଗାନ ସହିତ ଭାଗବତ ପାଠ କରାଯାଉଛି। କଳମ୍ବର 20ଟି ସଙ୍ଗରୋଧ କେନ୍ଦ୍ରରେ ପ୍ରବାସୀ ଶ୍ରମିକମାନେ ରହିଛନ୍ତି। ଶ୍ରମିକମାନେ କିଭଳି ସଙ୍ଗରୋଧ କେନ୍ଦ୍ରରେ ଶୃଙ୍ଖଳିତ ରହିବେ, ସେ ନେଇ ସରପଞ୍ଚ ଏଭଳି ନିଆରା ପ୍ରୟାସ କରିଛନ୍ତି। କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଭାଗବତ ପାଠ। ଗଞ୍ଜାମ ପୋଲସରା କଳମ୍ବ ସଙ୍ଗରୋଧ କେନ୍ଦ୍ରରେ ଜାତୀୟ ସଙ୍ଗୀତ ଗାନ ସହିତ ଭାଗବତ ପାଠ କରାଯାଉଛି। କଳମ୍ବର 20ଟି ସଙ୍ଗରୋଧ କେନ୍ଦ୍ରରେ ପ୍ରବାସୀ ଶ୍ରମିକମାନେ ରହିଛନ୍ତି। ଶ୍ରମିକମାନେ କିଭଳି ସଙ୍ଗରୋଧ କେନ୍ଦ୍ରରେ ଶୃଙ୍ଖଳିତ ରହିବେ, ସେ ନେଇ ସରପଞ୍ଚ ଏଭଳି ନିଆରା ପ୍ରୟାସ କରିଛନ୍ତି।